ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ଦେଖୁନ୍।
ମାଧବ ମାଧବ ହରେ ମାଧବ ମାଧବ ବାକ୍ୟସ୍ୱରନ୍ତେ ସାଧନା ସର୍ବକାର୍ଯ୍ୟେଷୁ ମାଧବಂ ଧେନୁବଶ୍ୟಂ ପ୍ରମଦಂ ବୃଷଗପୁରାಂ ଦକ୍ଷିଣବର୍ଗଣେ ଦିବ୍ୟଶ୍ରୀଗୁଣಂ ଭାଗ୍ୟର୍ମଣୟಂ ସ୍ୱମାଲାପଦାମୁଦୁର୍ଗମସ୍ୟಂ ମଧୁରିକାଞ୍ଚनं ଶୁକ୍ଲଧनं ଷଷ୍ଠାं ଷଷ୍ଠं ବିଦ୍ୟବରାଜं କୁର୍ବନ୍ତୁ ତେ ମଙ୍ଗଳम्। ଓଁ ନମଃ ଶିବାୟ। ଶ୍ରୀ।
ମନ୍ଦିରରେ ଆପଣମାନେ ଯେନ୍ ବିବାହ ଦେଖୁଛନ୍, ଦୁଇ ବର କନ୍ୟା ଅଛନ୍ ରକ୍ସାର। ତାଙ୍କର ପ୍ରେମ ସମ୍ବନ୍ଧ, ଘରୁ ପଲାବାର, ଫିର୍ ଛାଡ଼ ଆଉ ଅନ୍ତରେ ବରପାଲି ଥାନାଧିକାରୀ ରୋଜାଲିନ ପଟେଲ ତଥା ରକ୍ସା ଗାଁ ବାସୀ ଆଉ ବିଏନ୍ ନ୍ୟୁଜ୍ଙ୍କ ସମ୍ମିଳିତ ପ୍ରୟାସ ଦ୍ୱାରା ତାଙ୍କର ବିବାହର ସମ୍ପୂର୍ଣ୍ଣ ଘଟଣା ଅଛେ ଏହି ରିପୋର୍ଟ। ତାଙ୍କର ବିବାହ ବରପାଲି ନୂଆପଡ଼ା ସ୍ଥିତ ସିଦ୍ଧେଶ୍ୱର ମନ୍ଦିରରେ ହେଲା। ଦେଖୁନ୍ ଏହି ରିପୋର୍ଟ ଅନ୍ତ ତକ। ଧନ୍ୟବାଦ, ଜୁହାର।
ତୁମର ପରିଚୟ ଟିକେ ଦିଅ।
ମୋର୍ ନାଁ ବଲ୍ଲଭ ବିଶି, ମୁଇଁ ରକ୍ସାର। ଦୁଇ ଜଣ ଭଲ୍ ପାଏସୁଁ, ହେଥିର୍ ମନ୍ଦିର୍ନ ଆସିକରି ବିହା ହୁଏ।
ଆଚ୍ଛା, ତୁମର ନାଁ ଟିକେ କୁହ।
ବବିତା ନାୟକ। ମୁଇଁ ରକ୍ସାରେ ବେଲେ ବହୁତ ତାହାକୁ ଭଲ ପାଏସି, ହେଥିଲାଗି ମୁଇଁ ବେଲେ ମନ୍ଦିର ବିହା ହଉଛେ।
ତୁମେ ଯେନ୍ ମ୍ୟାରେଜଟା କରୁଛ, କେନ୍ ହିସାବରେ କରୁଛ?
ଆମେ ଷ୍ଟାମ୍ପ ପେପର୍ରେ ଲିଖିକରି ବିହା ରାଜି ହେଇକରି ଅଛୁ।
କିଛି କାହାର ପ୍ରରୋଚନାରେ ନା କି କିଏ ବାଧ୍ୟ?
ନାଇଁ।
ନିଜର ଖୁସିରେ।
ହଁ।
ତୁମେ ଯେନ୍ ମ୍ୟାରେଜଟା କରୁଛ, କାହାରି ବାଧ୍ୟ କରୁଛ କି ତୁମର ନିଜ ଇଚ୍ଛା ଅନୁସାରେ କରୁଛ?
ପୁଲିସର ସାମନେ ଆମେ କୋର୍ଟ ମ୍ୟାରେଜ୍ କରୁଛୁ।
ତୁମେ ମ୍ୟାରେଜଟା କରୁଛ, ସେଠି ତୁମର ଘର ଲୋକେ କିଛି ବିରୋଧ କରୁଛନ୍ କି? ମାନେ ତୁମେ ଯେନ୍ ଝିଅକୁ ନେବ, କେନ୍ ହିସାବରେ ତୁମେ ଚଲାବ, ସେଟା ଟିକେ କହ।
ଝିଅକେ ଯେନ୍ ହିସାବ ହେଲେ ମୁଇଁ ଯେନ୍ ହିସାବେ ପୋଷି ପାର୍ମି, ସେ ହିସାବରେ ସିନା ନଉଛେ ମୁଇଁ। ତାମାନେ ଖୁସିରେ ରହିଲେ ତ ଗଲା। ଘର ବାଲେ ଖୁସି ହନ୍ କି ନାଇଁ ହନ୍, ମୁଇଁ ତ ଖୁସିରେ ଅଛେଁ, ତାହାକେ ଖୁସିରେ ରଖ୍ମି ଯେନ୍ତିକିରି ହଉ।
ଆଚ୍ଛା, ତୁମେ ଯେନ୍ ମ୍ୟାରେଜ୍ କରୁଛ, ତୁମ ଘର ବାଲେ ତୁମକୁ କିଛି ଇଏ କରୁଛନ୍ କି, ବାଧା ଦଉଛନ୍?
ନା, ଆମର୍ ଘର ଲୋକର୍ ଖୁସିରେ ସବୁ ହୁଏ। ମୋର୍ ଘର ଲୋକେ ମତେ ବାଧା ନାଇଁ ଦେବା।
ଆଚ୍ଛା, ତୁମର ପରିଚୟ ଦିଅ ଆର୍ ଏ ଯେନ୍ ମ୍ୟାରେଜଟା ହଉଛି, ଏଇ ଉପରେ ତୁମେ କାଣା ଜିନିଷ, ତାଙ୍କର ବାବଦରେ କାଣା ଜିନିଷ ଟିକେ କୁହ।
ମୋର୍ ନାଁ ହଉଛେ ସୁରେନ୍ଦ୍ର ସାହୁ ଆଉ ଗାଁ ହଉଛେ ରକ୍ସା। ବେଲେ ଇମାନେ ଆଗରୁ ପରସ୍ପରାନୁ ଭଲ ପାଇ ହଉଥିଲେ 3 ବରଷ ଆଗରୁ। ବେଲେ ଇମାନଙ୍କର ଇ ଟୁକେଲର ବିହାଟେ ଠିକ୍ ହେଇଥିଲା। ବେଲେ ଇରା 19 ତାରିଖ ତାର ଫଲଦନ ଥିଲା। ବେଲେ ଇ ବାବୁଟା ବେଲା, ମୁଇଁ ତତେ ମୂଲୁ ଭଲ ପେଇଛେଁ ଆର୍ ତୁଇ ଯଦି ମତେ ଛାଡ଼ିକିରି ଅଲଗା ନିକି ଖଟିଯିବୁ ବେଲେ ମୁଇଁ ବିଷ ଖାଇକିରି ତୋର ବାଟ ମୁହେଁ ମରିଯିମି ବୋଲିକିରି କହେଲା। ଯେତେବେଲେ ଟୁକେଲ କାହାକୁ ସେ କଥା ଜଣେଇ ଡରେ ରାତି ଆସିକରି ପିଲା ଘରକେ ଯାଇକରି 11 ବଜେ କି 11:30 ବଜେ ଆଡ଼କେ ଟୁକେଲକେ ନେଇକରି ପଲାଲା। ମୁଁ ଯେତେବେଲେ ନେଇକରି ପଲାଲେ ତାର୍ ନାନୀ ଭେନେ ଘରକେ ଜନ୍କେ କିଣିକି ଯାଉଁ, ବାକି ଆମେ ଇଟା ସମଲେଇ ଚୁଆଁ ସେନ୍କେ ଯେତେବେଲେ ଗଲେ, ଦିନେ ରହିଗଲେ। ତାର ଆର ଦିନ ଆମକୁ, ମୁଇଁ ନିଜେ ଗାଁର ୱାର୍ଡ଼ ମେମ୍ବର, ବୋଲେ ମତେ ଡାକିଲେ, ଏନ୍ତା ଏନ୍ତା ହେଇଛେ ଘଟଣା ଆଉ କାଣା କର୍ମା ବୋଇଲେ। ତାପରେ ଆମେ ଯେଉଁ ମେସିନ୍ ହନ୍ତାଟେ ଏଫଆଇଆର୍ଟେ ଦେଇନେମା ବୋଇଲୁ, ନିଖୋଜ ଅଛି ବୋଲିକରି, ଆଉ ଆସିକରି ଥାନା ଆମେ ଏଫଆଇଆର୍ ଦେଲୁ। ବରପାଲି ଥାନାରେ ଆମେ ଆସିକରି ଏଫଆଇଆର୍ ଦେଲୁ। ତାରପରେ ସେମାନେ କହିଲେ, ଫଟୋ ଫୁଟା ଦିଅ ଆଉ ଆମେ ଖୋଜିମୁ, ଆଉ ତମେ ଖୋଜିଲେ ପାଇଲେ ଆମକୁ ଖବର ଦେବ କହିଲେ। ବୋଲେ ଆମେ ତାର ଆର ଦିନ ରାତି କାଣା ହେଲା, ଏମାନେ କାଣା କାଣା ଡିସିଜନ୍ ଦୁହି ଜଣ ହେଲେ ଆଉ ଆସିକରି ଟୁକେଲକେ ଚାଲ କରି କରିକି ଜାଣ ବିଲ୍ ହଉ ଆଧାର କାର୍ଡ଼ ନେଇଯିମା ଯାଉଁ ତାମିଲନାଡ଼ୁ ଯିମା ବୋଲିକରି କହିଲେ। ଟୁକେଲ ଆସିଲା ଆଉ ତୁଇ ତମର ଘରୁ ଆଧାର କାର୍ଡ଼ ଆନବୁ ଯା ଆର୍ ମୁଇଁ ମୋର୍ ଘରୁ ଆଧାର କାର୍ଡ଼ ଆଣୁଛେଁ ବୋଇଲା ପିଲାଟା। ବୋଲେ ଟୁକେଲ ଯେତେବେଲେ ଆଧାର କାର୍ଡ଼ ନେଇଗଲା ସେନ୍କେ, ସେ ଟୁକେଲକେ ଛାଡ଼ିକରି ପିଲା ଆର୍ ପିଲାର ଭେନେଇଟା ପଲେଇଗଲେ। ପଲେଇଗଲେ ବେଲେ ତାରପରେ ଫେର୍ ମତେ ଉଠେଇ ଆଇଲେ 3 ବଜେନୁ ରାତିରେ, ସେମାନେ ପଲେଇଛନ୍ ଅନ୍ୟାନ୍ୟ କଥା ହେଇଛେ ବୋଇଲେ କି ମୁଇଁ ଫେର୍ ସକାଳ ପାଇକି ମାଡ଼ି ବସିଲି। ତାରପରେ ମ୍ୟାଡ଼ାମ୍ ଆଜ୍ଞା ଘରକୁ ଫୋନ୍ କଲି ବେଲେ 2 ଘଣ୍ଟା ଛାଡ଼ିକରି ମତେ କଲ୍ କରିବେ, ଆମ ଷ୍ଟାମ୍ପ ବାଲେ କି ହେନି ଉଠବାର୍ ତେଲ ବୋଇଲେ। ତାପରେ ଆମେ ଗାଁ ନ ଜମାଲେ ନାଇଁ ବୋଲେ ତାର ବାପା ମାକେ ମୁଁ କହିଲି, ପହଲା ଗାଁ ମା ହିଁ ବଡ଼େ ବୋଲେ ଗାଁ ମାକେ ତୁଇ ପହଲା ଜମା ଆଉ ଏଇ କଥାଟା ଶୁଣିନି।
ତାରପରେ ଆମେ ଯେତେବେଲେ ଗାଁନୁ ଡିସିସନ୍ ସରିଗଲା କି ଆସିଲୁ ଆଉ ଥାନାନୁ କହିଲୁ ଏନ୍ତା ଏନ୍ତା କଥା, ଆଉ ଆନିକରି ଟୁକେଲକେ ଫେର୍ ଛାଣି ନେଇଛନ୍ ବୋଇଲୁ, ଟୁକେଲକେ ଧରିକିରି ଆଇଲୁ। ତାରପରେ ମ୍ୟାଡ଼ାମ୍ ଆଜ୍ଞା ବୋଇଲେ ସାଙ୍ଗେ ସାଙ୍ଗେ ଏଟା ରାତି ଟୁକେଲକେ ସେ ପିଲାକେ ଟୁକେଲକେ ବୋଇଲେ ଘର ଦେଖିଛୁ କାଁ ବୋଇଲେ, ତୋର ଭେନେ ଯେନ୍କେ ଯାଇଥିଲ ବୋଇଲେ। ବୋଇଲେ ତାର ଭେନେ ଘରକେ ଗଲେ, ଗାଁ ନାକି ଠେଙ୍ଗାନାଲ ଗଲେ, ଇ ସମଲେଇ ଚୁଆଁ ଗଲେ, ସମଲେଇ ଚୁଆଁନୁ ଥିଲେ ବୋଇଲେ ସମଲେଇ ଚୁଆଁନୁ ତାର ଭେନେକେ ଦେଲେ। ତାର ଭେନେକେ ପଚରାଲେ ବୋଇଲେ ତୋର ସଲା କିନ ଅଛେ କହ, ନହେଲେ ତତେ ନେମୁ ବୋଇଲେ। ସେନୁ ଠେଙ୍ଗାନାଲ ନୁ ଅଛି ମୋର୍ ସଲା ବୋଇଲେ। ଠେଙ୍ଗାନାଲ ଫେର୍ ସାଙ୍ଗେ ସାଙ୍ଗେ ଡୁଙ୍ଗରିପାଲି ପୁଲିସ ଆଉ ଆମର ବରପାଲି ପୁଲିସ ଗଲେ ଆଉ ଠେଙ୍ଗାନାଲନୁ ସେ ପିଲାକେ ଆନିକରି ଆସିଲେ। ତାରପରେ ଦିନେ 2 ଦିନ ରଖିଲେ ଆଉ ପିଲା ନାଇଁ ବୋଲୁଥିଲା। ଫେର୍ ବୁଝାବୁଝି କଲେ କି ତାର ମହଲତିରେ ମୁଇଁ ଝିଅକେ ବିହା ହେମି ବୋଲିକିରି କହେଲା। ସୁରୁଖୁରୁରେ ସେଟା ପଟିଛେ ଆଉ ଆଜି ବିହା ହଉଛନ୍ ସେମାନେ।
ଗାଁ ବାଲେ କିମ୍ବା ପୋଲିସ ବାଲେ ପିଲାକେ କିଛି ପ୍ରେସର ନାଇଁ କରି କାହିଁ କି ପିଟା ମରା ନାଇଁ କରି କି ଏନ୍ତା ଇଏ ନାଇଁ କରି କେଁ?
ନାଇଁ, କିଏ ପିଟା ମରା ନାଇଁ କରି। ପିଲା ତାର ମନେ ମନେ ବୁଝି ପାରିଲା ଆଉ ମୁଇଁ ନିଜେ ବିହା ହେମି ବୋଇଲା ଆଉ କହେଲା ଆଉ ତାପରେ ନିଜେ ରାଜି ହେଲା।
ତୁମର ଯେନ୍ ୱାର୍ଡ଼ ମେମ୍ବର କହୁଛନ୍, ସେଟା କାଣା ଟିକେ କହ।
ହେଟା ସତ୍ ହେ, ମୁଇଁ ମୋର୍ ମନେ ବିହା ହଉଛେଁ।
କେହି ବାଧ୍ୟ ନାଇଁ କରି ତ?
କିଏ ବାଧ୍ୟ ପୁଲିସ ଗଲେ କିଛି ନାଇଁ କରି। ତାମାନେ ବିହା ବିହା ବୋଲେ କହୁଛନ୍ ପୁଲିସ ବାଲେ ଗଲେ, ଗାଁ ବାଲେ ଗଲେ ଏଇଥିଲେ ଗାଁ ବାଲେ ଗଲେ କହୁଛନ୍ ବିହା ହେଇନି ବୋଲିକରି।
ହଁ ଭାଇ, ତୁମର ନାଁ କହ।
ଦିଲୀପ ନାୟକ, ଦିଲୀପ ନାୟକ।
ତମର ନାଁ?
କୁନ୍ତି ନାୟକ।
ତମେ ସେ ଟୁକଲିର ମା ବୁଆ ଅଛ?
ହଁ।
ଆଚ୍ଛା, ଯେନ୍ ବିହା କରେଇଛ ଆଜି, ଏଇଟା ରାଜି ଖୁସିରେ, ତମର ରାଜି ଖୁସିରେ?
ହଁ, ଖୁସ୍।